ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ, ବୌଦ୍ଧିକ ତଥା ଆଧ୍ୟାତ୍ମିକ ଚେତନାର ବିକାଶକୁ ଗୁରୁତ୍ୱ ଦେବା ସହ ଶିକ୍ଷା ପ୍ରଦାନ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ରାଜ୍ୟରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ବ୍ରାହ୍ମଣ ଝରିଲଠାରେ ଗଢ଼ି ଉଠିଥିବା ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଗରବା ରାସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ପବିତ୍ର ଦଶହରାରେ ନବରାତ୍ର ମହାସମାରୋହରେ ପାଳିତ ହୁଏ। ଏହି ନବରାତ୍ର ଆଧ୍ୟାତ୍ମିକତାର ବାର୍ତ୍ତା ବହନ କରୁଥିଲା ବେଳେ ନବରାତ୍ର ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିସ୍ଫୁଟିତ କରିବା ପାଇଁ ବିଦ୍ୟାଳୟ ପକ୍ଷରୁ ଗରବା ରାସ ଆୟୋଜନ କରାଯାଇଛି ବୋଲି ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ପ୍ରିୟଦର୍ଶିନୀ ରଥ, ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି କମ୍ ମ୍ୟାନେଜିଂ ଡିରେକ୍ଟର। ଆଜି ଦଶହରା ପାଇଁ ଆମ ପିଲାମାନଙ୍କ ଭିତରେ ଗୋଟେ ଖୁସି ମହୋତ୍ସବ ଟାଇପର କରିଥିଲୁ ଆମେ। ଦାଣ୍ଡିଆ ନାଇଟ୍, ଦାଣ୍ଡିଆ ଡେ ଏକ୍ଜାକ୍ଟଲି କୁହାହବ, ନାଇଟ୍ ତ କରାହୁଏ। ଆମର ଦାଣ୍ଡିଆ ପ୍ରୋଗ୍ରାମ ରଖା ହେଇଥିଲା। ପିଲାମାନେ ବହୁତ ଖୁସିରେ ଏନ୍ଜୟ କଲେ। ଦେନ୍ ଟ୍ରାଡିସନ କଷ୍ଟମ କଣ, ସେ ବି ସେଟା ଜାଣିବା ଦରକାର, ସେଥିପାଇଁ ଆମେ ଏଇଟା କରୁଛୁ।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି।
ନା କ'ଣ?
ମୋ ନାଁ ସାଇ ସୁମନ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛି।
ଆଜି କ'ଣ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରୋଗ୍ରାମ ଥିଲା?
ଆଜି ଆମ ସ୍କୁଲରେ ନବରାତ୍ରିର ଦାଣ୍ଡିଆ ଫେଷ୍ଟିଭାଲ ହେଉଛି।
ତମେ ମାନେ କେତେ ଖୁସି ସବୁ ପିଲାମାନେ, କ'ଣ କହିବ ସେ?
ମୁଁ ଆଜି ବହୁତ ଖୁସି ଅଛି ଆଉ ଆମେ ଗରବା ବି ଖେଳୁଛୁ।
ସୁପ୍ରଭାତ, ମୋ ନାଁ ଶ୍ୟାମସିତା ପାତ୍ର। ମୁଁ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛି। ମୁଁ ଷଷ୍ଠମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ ନବରାତ୍ରି ସେଲିବ୍ରେସନ୍ ହେଉଛି ଆଉ ମୁଁ ବହୁତ ଖୁସି କି ଆମ ସ୍କୁଲରେ ଏତେ ବଡ଼ ପର୍ବଟା ପାଳନ ହେଉଛି।
ସୁପ୍ରଭାତ, ମୁଁ ସିପ୍ରା ମହାନ୍ତି। ମୁଁ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଅଟେ ଏବଂ ଆଜି ଆମ ସ୍କୁଲରେ ଗୋଟେ ବହୁତ ବଡ଼ ଫଙ୍କସନ୍ଟା ରହୁଛି, ଯାହାର ନାଁ ଗରବା ସେଲିବ୍ରେସନ୍। ଆଉ ମୁଁ ଭାରି ଖୁସି ଅଛି, କାରଣ ଆକ୍ଚୁଆଲି ମୋ ବାପା ବି ଡିଫେନ୍ସ ଆଉ ଆମେ ପୁରା ଇଣ୍ଡିଆରେ ମାନେ ଏଇଟା ବହୁତ ବହୁତ ବଡ଼ ପର୍ବଟା। ଇଭେନ୍ ପୁରା ଇଣ୍ଡିଆରେ ଧୁମଧାମରେ ସେଲିବ୍ରେଟ୍ ହୁଏ ଆଉ ଆମେ ପୁରା ଆକୁ ଜୋରସେ ସେଲିବ୍ରେଟ୍ କରୁ। ଆଉ ଆଜି ଆମ ସ୍କୁଲରେ ଏଇଟା ହେଇଛି, ମୁଁ ଭାରି ଖୁସି ଅଛି ଆଉ ମୁଁ ଆଜି ୟାକୁ ବହୁତ ଭଲ ଭାବେ ସେଲିବ୍ରେଟ୍ ବି କରୁଛି।
ଏହି ମନୋରମ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।